ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ମହିମା ଧର୍ମର ସଂସ୍ଥା ଓ ଶୃଙ୍ଖଳା, ବ୍ରହ୍ମରେ ଶରଣ ପଦ୍ଧତି, ମହିମା ଧର୍ମରେ ତିନି ପ୍ରକାରର ସନ୍ନ୍ୟାସଙ୍କ ବିଷୟରେ। ପ୍ରଥମ ସନ୍ନ୍ୟାସ ହେଲା ବୈରାଗୀ ସନ୍ନ୍ୟାସୀ ବା ଗୃହୀ ସନ୍ନ୍ୟାସୀ। ଦ୍ୱିତୀୟ ସୋପାନ ହେଲା ଅପର ସନ୍ନ୍ୟାସୀ। ତୃତୀୟ ସୋପାନ ହେଲା ପର ସନ୍ନ୍ୟାସୀ। ପ୍ରଥମେ ଜାଣିବା ଆମେ ମହିମା ଧର୍ମର ସଂସ୍ଥା ଓ ଶୃଙ୍ଖଳା ବିଷୟରେ। ଆଧୁନିକ ଯୁଗେ ଧରମ ସାର ମହିମା ଗୋସାଇଁ କଲେ ପ୍ରଚାର। ମହିମା ଧର୍ମର ଶୃଙ୍ଖଳା ମାନ ସଂକ୍ଷେପରେ ତାହା ହୁଏ ବର୍ଣ୍ଣନ। ତିନି ସୋପାନରେ ସନ୍ନ୍ୟାସ ହୋଇ ବୈରାଗୀ ଅପର ପର ବୋଲାଇ। ଏକମ ସୋପାନ ହେଲା ଗୃହୀ ସନ୍ନ୍ୟାସୀ ବା ବୈରାଗୀ ସନ୍ନ୍ୟାସୀ। ବୈରାଗୀ ଅଟଇ ପ୍ରଥମ ସ୍ତର, ଗୃହାଶ୍ରମେ ଯାହା କରିବେ ନର। ଗୃହୀ ହୋଇ ଜଗଦୀଶ ଉପରେ ମତି ରଖି ସଦା ଯେ ଦିନ ହରେ। ଗୁରୁ ଉପଦେଶ ମଥାରେ ଥୋଇ ସୁଖ ଦୁଃଖେ ସେ ଦିନ ନିଅଇ। ପ୍ରଭାତୁ ନିତ୍ୟ କର୍ମ ମାନ ସାରି ସ୍ନାନ ଅନ୍ତେ ବିଭୁ ଶରଣ ସାରି। ଆଦି ମୂଳ ପାଶେ ଶରଣ ପଶି ବିଷୟ ବାସନା ମୋହ ବିନାଶୀ। ବ୍ରହ୍ମନିଷ୍ଠ ଅତିଥିର ଆତିଥ୍ୟ କରିବେ ମଣି ତାହା ତୀର୍ଥବ୍ରତ। ସୂର୍ଯ୍ୟ ସୃଷ୍ଟି ହେଲେ ଆଦ୍ୟରୁ ଯେଣୁ ସୂର୍ଯ୍ୟମୁଖୀ ଉପାସନାଟି ତେଣୁ। ଉପାସନା ସହ ଅଙ୍ଗ ଚାଳନ ସ୍ୱାସ୍ଥ୍ୟ ଉନ୍ନତିର ଶ୍ରେଷ୍ଠ ସୋପାନ। ତାପରେ ଆମେ ଜାଣିବା ବ୍ରହ୍ମର ଶରଣ ପଦ୍ଧତି। ଦୃଷ୍ଟି ପଥେ କିଛି ଦେଖା ନ ଯିବ, ସେ ପାଇଁ ଉର୍ଦ୍ଧ୍ୱମୁଖୀ ଟିକିଏ ହେବ। ଉଦୟ ଅସ୍ତରେ ସୂର୍ଯ୍ୟଙ୍କୁ ଚାହିଁ ଜଗତ ପିତାଙ୍କୁ ଭକ୍ତି ଜଣାଇ। ଏକାଗ୍ର ଚିତ୍ତରେ ସ୍ମରିବେ ତାଙ୍କୁ, ଡାକିବେ ସତେ ସେ ଜଗନ୍ନାଥଙ୍କୁ। ବିଶ୍ୱର ମଙ୍ଗଳ ସୁମରି ମନେ ଡାକିବେ ଏକାଗ୍ରେ ସେ ଭଗବାନେ। ଗୁରୁ ଆଜ୍ଞା ଉପାସନା ପଦ୍ଧତି ପ୍ରତିଦିନ ତିନି ଶରଣ ନୀତି। ଭୂମି ପୋଛି ଉଭା ହୋଇବେ ଖରେ, ବେନି ଭୁଜ ଟେକି ରଖ ଉର୍ଦ୍ଧ୍ୱରେ। କପାଳେ ଛୁଆଇଁ ମୁଣ୍ଡ ନୁଆଇଁ ଭୂମି ପରଶିଣ ରେଣୁକୁ ଛୁଇଁ। ବାମ ଚରଣେ ଡାହାଣେ ଥୋଇ ମୁଣ୍ଡ ନୁଆଇଁ ଡାହାଣେ ଫେରାଇ। ପୂର୍ବକୁ 7 ଥର ଏହିପରି, ପଶ୍ଚିମରେ 5 ଏ ନୀତି କରି। ଅଲେଖ ପ୍ରଭୁଙ୍କୁ ମୁଖରେ ଧରି ଦୋଷ କ୍ଷମା କର ଅର୍ଥେ ଗୁହାରି। କାମ କ୍ରୋଧ ଲୋଭ କରି ବର୍ଜନ, ମୋହ ମାୟା ହିଂସା ଦ୍ୱାରେ ତେଜିଣ। ସତ୍ୟ ପଥ ଧର୍ମ ପଥରେ ଥାଇ ପରମ ପିତାଙ୍କୁ ହୃଦୟରେ ଧ୍ୟାଇ। ଦ୍ୱିତୀୟ ସୋପାନ ହେଲା ଅପର ସନ୍ନ୍ୟାସୀ। ଗୁରୁଦେବ ତୁଷ୍ଟ ଯାହାକୁ ହେବେ ଅପର ସନ୍ନ୍ୟାସୀ ତାକୁ ବୋଲିବେ। ଅପର ସନ୍ନ୍ୟାସୀ ମଧ୍ୟ ସୋପାନ, ଗୁରୁ ଦୟା ବଳେ ହୁଏ ଗମନ। ନୀତି ନିୟମରେ ଅଛଇ ଭରା, ସେସବୁ ଲିଖନେ ନ ସହେ ପରା। ପୁତ୍ରକୁ ପତ୍ନୀରେ ପାଶେ ନିବେଶୀ, ଅଥବା ଶୈଶବେ ହେବେ ସନ୍ନ୍ୟାସୀ। ନାରୀ ବୃଦ୍ଧ ପାଇଁ ନିଷିଦ୍ଧ ଏହା, ମହିମା ଧର୍ମରେ ଲିଖିତ ଯାହା। ଗେରୁ ମାଟି ଯେଣୁ ଜୀବାଣୁ ଅରି, ଗେରୁଆ ବସନ ତେଣୁ ଆବରି। ବିଷୟ ବାସନା ସବୁକୁ ତେଜି, ସିଦ୍ଧ ଗୁରୁ ଠାରେ ଯେ ରହେ ମଜି। ଅତି ପ୍ରତିସ୍ୱରୁ ସ୍ନାନ କରି, ବ୍ରହ୍ମଚାରୀ ରୂପେ ନୀତି ଆଦରି। ଡୋର ଗୌରିକ ବସନ କୌପୀନ, ଦାସ ନାମ ହେବ କଲେ ଧାରଣ। ଗୁରୁଙ୍କ କଥାରେ କରି ବିଶ୍ୱାସ, ପରମ ଈଶ୍ୱରେ ଚିତ୍ତ ନିବେଶ। ସଂସାର ବନ୍ଧନୁ ହେବେ ମୁକତ, ଦେଶ ପର୍ଯ୍ୟଟନେ ଯିବେ ସତତ। ଗୁରୁଦେବ ଯେବେ ସଦୟ ହେବେ, ଅବଧୂତ ବକଳ ବାନା ସେ ଦେବେ। ତୃତୀୟ ସୋପାନ ହେଲା ପର ସନ୍ନ୍ୟାସୀ। ପର ସନ୍ନ୍ୟାସୀ ଯତିବ୍ରତ ସମ, ଏ ଶ୍ରେଷ୍ଠ ସୋପାନେ କଷ୍ଟ ଅସୀମ। ଭକ୍ତିଯୁକ୍ତ ହୋଇ ବୈରାଗ୍ୟ ନୀତି, ପାଳନେ ନିରତେ ରଖିବେ ମତି। ଏକେଶ୍ୱର ବ୍ରହ୍ମବାଦ ପ୍ରଚାର କରିବେ ତେଜି ନିଜ ଘର ଦ୍ୱାର। ନିରାକାର ଏକ ସ୍ରଷ୍ଟା ବିଶ୍ୱାସ, ପରମ ପିତାରେ ଯେ କରେ ଆସ। ଯଥାସମିଦର ସନ୍ନ୍ୟାସୀ ହେବେ, କୁମ୍ବୀ ବୃକ୍ଷର ବକଳ ପିନ୍ଧିବେ। ଶୀତ ଉଷ୍ଣ ବର୍ଷା କାକର ସହି, ଶତଶାସ୍ତ୍ର ଅଧ୍ୟୟନେ ରତ ଥାଇ। ଅବଧୂତ ପର ସନ୍ନ୍ୟାସୀ କହି, ଦିଗାମ୍ବର ବେଶେ ଗୃହ ତେଜଇ। ନ ଫେରିବେ ଆଉ ନିଜ ଗ୍ରାମକୁ, ସ୍ୱପରିଚୟ ନ ଦେବେ କାହାକୁ। ବକଳ ବାନା କୌପୀନ ପିନ୍ଧିଣ, ଜଗଦୀଶ ପାଶେ ପଶେ ଶରଣ। ଦାସ ବାବା ନାମେ ଡାକ ହୋଇବେ, ପରମ ବ୍ରହ୍ମେ ଆତ୍ମା ସମର୍ପି ଦେବେ। ତେନ୍ଦ୍ରିୟ ହୋଇ ରହିବେ ସେଇ, ଶତ୍ରୁ ମିତ୍ରେ ଅଭେଦ ୱାନ ବହି। ମହିମା ଧର୍ମର ପ୍ରଚାର ପାଇଁ, ପ୍ରତିଦିନେ ଗ୍ରାମେ ଗ୍ରାମେ ବୁଲଇ। ଏକ ଗ୍ରାମେ ରହିବେ ଏକ ଦିନ, ଧାତୁ ପାତ୍ରେ ନ କରିବେ ଭୋଜନ। ପତ୍ର ଠୁଙ୍ଗାରେ ଭିକ୍ଷା ଦ୍ରବ୍ୟ ରଖି, ଜଗତ ପିତାଙ୍କୁ ହୃଦୟ ଡାକି। ରାତ୍ର ଉପବାସେ ବଳେ ଆୟୁଷ, ପାକସ୍ଥଳୀ ଯେଣୁ ନ ପାଏ କ୍ଲେଶ। ଦିବସ କାଳେ କରିବେ ଭୋଜନ, ଭିକ୍ଷା ନାମେ ମାଗି ରଖେ ଜୀବନ। ଯେଉଁଠାରେ ଯେଉଁ ଭିକ୍ଷା ମିଳଇ, ଆହାରେ ବିଚାର କିଛି ହିଁ ନାହିଁ। କରିବେ ଭୋଜନ ସନ୍ତୋଷ ଚିତ୍ତେ, ଭିକ୍ଷା ରୂପେ ତାହା ମାଗି ନିରତେ। ପ୍ରାତଃ କାଳେ ଭିକ୍ଷା ଗ୍ରହଣ କରି, ସେ ଗ୍ରାମ ଛାଡ଼ିବେ ନ କରି ଡେରି। ଯଦି ନ ମିଳଇ ସେ ଗ୍ରାମେ ଭିକ୍ଷା, ପାଣି ପିଇ ଦେହ କରିବେ ରକ୍ଷା। ଗ୍ରାମର ମଙ୍ଗଳ ହୃଦୟ ଧ୍ୟାଇ, ନିର୍ବିକାର ଚିତ୍ତେ ଗ୍ରାମ ତେଜଇ। ବୃକ୍ଷ ମୂଳେ ଅବା ଗ୍ରାମ ବାହାରେ, ରାତ୍ରି କଟାଇବେ ଭୂମି ଶଯ୍ୟାରେ। ଅଗ୍ନି ସେବା କରି କାଟିବେ ରାତି, ଅଲେଖ ଭଜନ ରାତି ପାଆନ୍ତି। ମଶା ମାଛି କବଳରୁ ରକ୍ଷା ପାଇଁ, ଧ୍ୱନି ଲଗାଇବେ ରହଣି ଠାଇଁ। ଘୃତାହୁତି କରେ ବାୟୁ ଶୋଧନ, ଚର୍ମ ରୋଗ ହରେ ଘୃତ ମର୍ଦ୍ଦନ। ତାଳ ପତ୍ର ବରଡ଼ା ଖଣ୍ଡେ ଧରି, ଗ୍ରୀଷ୍ମ ବରଷାରୁ ହେବେ ସେ ପାରି। କାମିନୀ କାଞ୍ଚନକୁ ନ ଛୁଇଁବେ, ମୂଳ ନୀତି ଏହା ମାନି ଚଳିବେ। ଯାନବାହନରେ ନ ହେବ ବସ, ସ୍ୱପାଦେ ଭ୍ରମଣ କରିବେ ଶେଷ। ଗ୍ରାମେ ଗ୍ରାମେ କରି ଟୁଙ୍ଗି ସ୍ଥାପନ, ଉପଦେଶ ଦେବେ ଅଜ୍ଞାନୀ ଜନ। ସମବେତ ପ୍ରାର୍ଥନାରେ ସଂହତି, ବଡ଼େ ପ୍ରଭୁ ଲଭନ୍ତି ବହୁ ପ୍ରୀତି। ଗୁରୁ ବ୍ରହ୍ମ ମହିମା ଅଲେଖ।